ବଟି ମାଗିଲେ, ନ ଦେବାରୁ ହାଣିଦେଲେ। ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ, ଦେଖିଲେ ଆପଣଙ୍କ ଛାତି ଥରିଯିବ। ହଁ ଆଜ୍ଞା, ଗଞ୍ଜାମରୁ ଆସିଛି ଏଭଳି କିଛି ଦୃଶ୍ୟ। ଦେଖନ୍ତୁ, ଦୁଇଟି ବାଇକ୍ରେ 5 ଜଣ ଆସି ଲମ୍ବା ଖଣ୍ଡା କାଢ଼ି କେମିତି ହାଣିବାକୁ ଯାଉଛନ୍ତି। ଆଉ କାର କାଚ ଭାଙ୍ଗିବା ସହିତ ତାପରେ ଯୁବକ ଜଣକୁ ଗୋଡ଼େଇ ଗୋଡ଼େଇ ହାଣି ପକାଉଛନ୍ତି। ହଁ ଆଜ୍ଞା, ଦାଦାବଟି ନ ଦେବାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ। ଆକ୍ରମଣ ପରେ ଘରେ ପଶି ସୁନା ଅଳଙ୍କାର ଲୁଟିବା ସହ କାର ଭାଙ୍ଗିଦେଲେ। ଗଞ୍ଜାମ ଗୋଳନ୍ଥରା ଥାନା ସିଙ୍ଗାବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ଗୁରୁତର ହରେଶ ନାୟକଙ୍କୁ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହରେଶଙ୍କୁ ଦାଦାବଟି ମାଗିଥିଲେ ଏହି କିଛି ଦୁର୍ବୃତ୍ତ। ଟଙ୍କା ଦେବାକୁ ମନା କରିବାରୁ ଗୋଡ଼େଇ ଗୋଡ଼େଇ ହାଣି ପକାଇଥିଲେ। ଘରେ ପଶି ଆସବାବପତ୍ର ନଷ୍ଟ କରିବା ସହ ସୁନା ଅଳଙ୍କାର ନେଇଯାଇଛନ୍ତି। ଏପରିକି ଆପଣ ସିସିଟିଭିରେ ଦେଖିପାରୁଥିବେ, ହରେଶଙ୍କ କାରକୁ ଭାଙ୍ଗି ଦେଇଛନ୍ତି କିଭଳି ଭାବେ ଦୁର୍ବୃତ୍ତ। ତେବେ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।